ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛି ଆପଣମାନେ ବହୁତ ଭଲ୍ ଥିବେ। ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ତ ଗୁରୁବାର ଦିନ ଟିକେ ଜଲ୍ଦି ଉଠିକରି ଆମେ ଗାଧି ଗୁଧା କରି ସବୁ ପୂଜାପୂଜି କଲାକେ ଟିକେ ଲେଟ୍ ହେଇଯାଏସି। ପୂଜା କଲାଟା ଟିକେ ବହୁତ ଲେଟ୍ ହେଇଯାଏସି। ପୂଜା କରବାଟା ଟିକେ ସବୁ କରୁନ୍ କରୁନ୍ ଟିକେ ହେଇଯାଏସି ଟାଇମ୍। ତ ସେଥିଲାଗି ମୁଇଁ 3 ବଜେନୁ ଉଠି ପଡ଼୍ସି ଆଉ ଗାଧି ଗୁଧା କରି ସବୁ ଯାହା ଥିବା ବନ୍ଧେଇ ବୁନ୍ଧା କରି ସବୁ ଗାଧି ପକାସି 3 ବଜେରୁ। ତାପରେ ଦେଖୁନ୍, 3 ବାଜିଥିଲା। ତ ଇହାଦେ ଏଇଟା ଗାଧି ପାଧିକିରି ସବୁ ଆସିଗଲି। ଆଉ ଏଇଟା ହଳଦୀ ପାଣି କରିଦେଇଛେଁ, ଘିଅ ଟିକେ ଦେଇକିରି ପାଣିରେ। ତ ମହାପ୍ରଭୁକୁ ଏଇଟା ଗୁଧେଇ ଦଉଛେଁ। ଗୁଧେଇ ଦେଇକିରି ପୁଛି ପୁଛା ଗୋଟେ ସଫା କପଡ଼ାଟେ ରଖିଥିସି, କଟନ୍ କପଡ଼ାଟେ। ତ ମହାପ୍ରଭୁ ପୁଛିସି, ନହେଲେ ଖଟିଲେ ବସାଲେ ଯେନ୍ ବସିଥିସନ୍ ସେନେ ଗୋଟେ ଦାଗ ରହିଯାଇସି। ତ ତାକେ ଭଲ୍ ଭାବେ ମହାପ୍ରଭୁକୁ ପୁଛି ଦଉଛେଁ। ତାପରେ ତାଙ୍କର କପଡ଼ା ପିନ୍ଧେଇଦେମି। କପଡ଼ା ପିନ୍ଧେଇଦେଲି। ତ ଆମେ ଏମିତି କରସୁଁ। ତ ମୁଇଁ ଭଲ୍ ଭାବେ ବିଧି ବିଧାନ ରୀତିନୀତି ନାଇଁ ଜାନି। ତ ମୁଇଁ ଯାହା ଦେଖିଛେଁ, ଯେନ୍ତି କରି କରୁଛନ୍ ୟୁଟ୍ୟୁବ୍ରେ ଦେଖ୍ସି, ଯେନ୍ତି କରି ହେନ୍ତା ଦେଖି ଦୁଖା କରି ଟିକେ ମିଶେଇ ମୁଶା କରି ହେନ୍ତି କର୍ସି। ତ ମୁଇଁ ଯେନ୍ତି ଜାନ୍ଲି ହେନ୍ତି କର୍ସି। ତ ମାକୁ ବସେଇଦେଲି, ହାତୀ ମାନେ ବସେଇଦେଲି ବି ଦୁଇ ସାଇଡ଼୍ରେ। ତ ସେ ଛୋଟ ଛୋଟ ମାଣରେ ଚାଉଳ ଦେଇକିରି ହାତୀର ଆଗଡ଼େ ରଖିଦେସୁଁ। ଆଉ ଗୋଟେ ବଡ଼ ମାଣରେ ବି ରଖିଥିସି, ସେ ଗୁଆ ଦେସି। ସେ ବଡ଼ ମାଣରେ ବି ଏଟା ଚାଉଳ ଭରିକି ସବୁ ରଖିଦେଲି ଖଟଲିରେ। ତ ଗୁଆ ବି ଦେଇଦେସି ସେଥିରେ ତିନିଟା। ତାପରେ ଚନ୍ଦନ ଘୋରିଦେଲି, ଚନ୍ଦନ ସିନ୍ଦୁର ସବୁ ବାହାର କରିଦେଲି, ରେଡ଼ି କରିଦେଲି। ଫୁଲ ଦୁବ ସବୁ ରେଡ଼ି କରିଦେଇଛେ ଏଇଟା ବାଟକେ ଯିବାର୍ ଲାଗି। ତ ଇଆଡ଼େ ମହାପ୍ରଭୁକୁ ଗୁଧେଇ ଗୁଧା କରି ଚନ୍ଦନ ସିନ୍ଦୁର ସବୁ ମଖେଇ ମୁଖା ସାର୍ମି, ପୁରା ସବୁ ରେଡ଼ି କର୍ମି, ଭୋଗ ଭୁଗା ସବୁ ବାଢ଼ିଦେମି, ତାପରେ ବାଟକେ ଯାଏସୁଁ। ଆମର ଇନେ ମୋର୍ ମା ବି ହେନ୍ତି କର୍ସି। ତ ଯେନ୍ତି ଜାନ୍ଲି ମୁଇଁ ହେନ୍ତି କରୁଛେଁ। ତ ଚନ୍ଦନ ସିନ୍ଦୁରଟା ମହାପ୍ରଭୁକୁ ମଖେଇ ଦଉଛେଁ। ଆମର ଇଆଡ଼େ ଯେନ୍ତି କରସନ୍ ହେନ୍ତି କରୁଛେଁ ବୋଲୁନ୍। ତ ମୋର୍ ମା'ନୁ ବି ଦେଖିଛେଁ ଆଉ ଏନ୍ତା ଶୁନିକିରି ଯେନ୍ତି କରସନ୍ ହେନ୍ତି କରି କରୁଛେଁ। ତାପରେ ଏଇଟା ଫୁଲ ମଖେଇଦେଲି, ଚନ୍ଦନ ସିନ୍ଦୁର ସବୁ ମଖେଇକିରି। ତ ଆମର ଏନେ ଗେଣ୍ଡୁ ଫୁଲ ନାଇଁ ମିଲା। ଚାରି ଜାଗା ପାଞ୍ଚ ଜାଗାକେ ଗଲି, ଗେଣ୍ଡୁ ଫୁଲ ଲାଗି ନାଇଁ ମିଲା। ସେ ନାଇଁ ଥାଇ ରାତିରେ ଆସିଲେ ତ ବୋଲେ ଟିକେ 8 ବଜେ ନିକେ ବୋଲେ ଗଲା ବେଲକେ ନାଇଁ ପାଇଲେ ଗେଣ୍ଡୁ ଫୁଲ। ତ ହେନ୍ତା ହେ ଫୁଲ ଫୁଲା, ମନ୍ଦାର ଫୁଲ ଫୁଲା, ଏନ୍ତି ଟଗର ଫୁଲ, ଚମ୍ପା ଫୁଲ କରି ମଖେଇ ଦେଇଛେଁ। ନାଇଁହେଲେ ଏଥର ଗେଣ୍ଡୁ ଫୁଲ ବି ମଖାସୁଁ। ସେଦିନ ନାଇଁ ପାଇଲେ, ତାର ଆର ଦିନ ଗଲି, କେତେ ଗେଣ୍ଡୁ ଫୁଲ ପାଇଲେ। ତ ଦେଖମା, ହେବା ବେଲେ ଗେଣ୍ଡୁ ଫୁଲ ଆର ଥରକେ ଆନ୍ମା। ତ ଏଇଟା ଦେଇଦେଲି, ଧାନ ଦେଇଦେଲି, ମୂଲା ଦେଇଦେଲି, ଯାହା ଚଢ଼ାବାର କଥା ସବୁ ଦେଇଦେଲି। ଆମର ଇନ ଫୁଲ ବି ନେଇଯାଏସନ୍ ଆଗର ଦିନୁ, ସବୁ କଢ଼ କୁଢ଼ା ଯାହା ଥିବା ସବୁ ନେଇଯାଏସନ୍। ତ ଟିକେ ଡେରିରେ ଆସିଲେ ବେଲେ ମୁଇଁ ଫୁଲ୍ ବି ଭଲ୍ ଭାବେ ନାଇଁ ପାଇଲି। ତାପରେ ଫୁଲ ଫୁଲା ମଖେଇଦେଲି, ଚାଉଳ ଚୁଲା ବନ୍ଦେଇଦେଲି। ତାପରେ ଏଇଟା ବାଟକେ ଯିବାର୍ ଲାଗି ରେଡ଼ି ହଉଛେଁ। ତାପରେ ଉପର ମହାପୁରୁକୁ ବି ସବୁ ଚନ୍ଦନ ସିନ୍ଦୁର ଆଉ ଫୁଲ ଫୁଲା ଏମିତି ମଖେଇ ଦଉଛେଁ ବାକି ମହାପୁରୁମାନଙ୍କୁ। ତ ଆଖୁ ବଡ଼ଟେ ହେଇଗଲା, ତ ଖଟଲିରେ ବି ନା ଧରଲା, ସାଇଡ଼୍ରେ ବି ଜାଗା ନାଇଁନ, ତ ତାକେ ସାଇଡ଼୍ରେ କରି ଆଖୁଟା ଦେଇଦେଲି। ତାପରେ ଏଇଟା ବାଟକି ଯାଇଛେଁ, ବାଟର ପୂଜା କରିଦଉଛେଁ। ରାତିରୁ ଟିକେ ଉଠବାର୍ ଲାଗି ସମସ୍ତଙ୍କୁ କଷ୍ଟ, 3-4 ବଜେନୁ ସମସ୍ତେ ଉଠବାର୍ ଲାଗି। ତ ଚାଲ ଚାଲ ଟିକେ ବୋଇଲି ତାହାକୁ ଯେ ସେଟା ଯାଇଥିଲି ଟିକେ ଭିଡ଼ିଓ କରବ ବୋଲିକରି। ତ ଏଟା ବାଟେ ଏଟା ପୂଜା କରିଦେଲି। ତାପରେ ପାଉଚରେ ଏଟା ସବୁ ମହାପ୍ରଭୁମାନଙ୍କୁ ଏଟା ବନ୍ଦେଇ ବନ୍ଦେଇ ଆନୁଛେଁ। ଦେଖୁନ୍, ଝୁଟି ବି ନାଇଁ ଦେବି, ଏଟା ମୋର୍ ଝିଅ ଦେଇଥିଲା ଏଟା। ସେ ନିଜେ ମୋତେ ଜୋର ମୁଣ୍ଡ ବଥା ଲାଗେ, ମୁଇଁ ବୁଧବାର ଦିନ ଦେଇ ନା ପାରିଲି, ତ ସେ ଏଟା ଝୁଟି ଝୁଟା ଦେଲା ବାଟି କରି। ତାପରେ ବାଟେ ତୁଳସୀ ଗଛ ପଡ଼୍ସି, ତୁଳସୀ ଗଛଟା ପୂଜା କରିଦଉଛେଁ। ଇଆଡ଼େ ଲାଇନ୍ ପଲେଇ ଯାଇଛେ, ଦେଖୁନ୍, ପୁରା ଅନ୍ଧାର ଦିଶୁଛେ, ଲାଇନ୍ ପଲେଇ ଯାଇଛେ। ତ ଏନେ ଏଟା ଆଲତି ଦେଇ ଦଉଛେଁ। ଅନ୍ଧାର ହେଲା ତ ମହାପ୍ରଭୁକୁ ଟାକି ନାଇଁ ହୁଏ, ବସିକି ତ ରହି ନାଇଁ ହୁଏ ଲାଇନ୍ ଗଲେ ବି। ତ ମୁଇଁ ଅନ୍ଧାରେ ବି କରିଦେସି ବୋଇଲି। ତାପରେ ଆଲତି ଉଲତା ଦେଇଦେଲି, ଭୋଗ ଭୁଗା ସବୁ ଲଗେଇଦେଲି। ଟିକେ ଅନ୍ଧାର ହେଇଛେ। ଠିକ୍ ପୂଜା ସାଇଲି ଆଉ ଲାଇନ୍ ଆଇଲା। ତ ଏନ୍ତିକରି କଲି, ଯେନ୍ତିକରି ମୁଇଁ ଜାନ୍ଲି ହେନ୍ତିକରି କରିଛେଁ ବୋଲୁନ୍ ତ।
ତାପରେ ବହି ଟିକେ ପଢ଼ି ଦଉଛେଁ, ଭଗବାନଙ୍କୁ ପ୍ରଣାମ, ସେ କଜଳ ସିନ୍ଦୁର ଯେନ୍ ଥିସି ପଛ ସାଇଡ଼୍କେ ଏଟା ସବୁ ଟିକେ ପଢ଼ି ଦଉଛେଁ। ଦେଇ ସାରିଲି ଆର୍ ତାପରେ ଇଆଡ଼େ ରନ୍ଧା ରୁନ୍ଧି ବି ରେଡ଼ି କଲେ ଯାଇକରି। ତ ଏଟା ମୁଇଁ ପିଠା, କାକରା ପିଠା କରବାର୍ ଲାଗି ଏଟା ପାଣି 1.5 ଗ୍ଲାସ୍ ପାଣି ନେଇଛେଁ ଗୋଟେ ଗ୍ଲାସ୍ ସୁଜିରେ, ଆଉ ଚିନି ଅଧା ଗ୍ଲାସ୍। ଏମିତି ମାପରେ ନେଲେ ପୁରା ପରଫେକ୍ଟ ହେସି, ଜତନିଟା ପୁରା ବଢ଼ିଆ ହେସି। ତ ପାଣି ଫୁଟିଗଲା, ସେଥିରେ ଚିନି ବି ଦେଇଦେଲି ଆଉ ଟିକେ ଲୁଣ ଦେଇଦେଲି, ଆଉ ଏଟା ପାନମହୁରି ଟିକେ ଦେଇ ଦଉଛେଁ। ଫୁଟିଗଲା ଭଲ ଭାବେ। ତାପରେ ସୁଜିକେ ଦେଇଦେଲି। ଦେଖୁନ୍ କେତେ ସୁନ୍ଦର ହେଇଛେ, ପୁରା ଶୁଖା ଶୁଖା ବି ନାଇଁ ରହି, ପୁରା ସବୁ ଭଲ ଭାବେ ହେଇଯାଇଛେ। ଜତନିଟା କେତେ ସୁନ୍ଦର ହେଲା। ଇ କଢ଼େଇରେ ବୋଲେ ଟିକେ ଲାଗିଯାଇଛେ, ନନଷ୍ଟିକ୍ରେ ନାଇଁ ଲାଗେ। ତ ତାହାକେ ଭଲ ଭାବେ ଦେଇଦେଲି, ନରମ କରି ତାକେ ପିସିଦେଲି ଆଉ ଏମିତି ଗ୍ଲାସ୍ରେ କାଟି କାଟି ଦଉଛେଁ। ହାତେ ବି କଲେ ହେସି, ହାତେ ବି କରିଛେଁ। ତ ଗ୍ଲାସ୍ରେ କାଟ, ଗ୍ଲାସ୍ରେ କାଟ ବୋଇଲା ବାବୁ, ତ ମୁଇଁ ଏଟା ଗ୍ଲାସ୍ରେ କାଟିକି ତାର୍ ଲାଗି ବୋଲି ଗ୍ଲାସ୍ରେ ଏଟା କାଟି ଦେଇଛେଁ ସାଇଜ୍ ସାଇଜ୍ କରି। ତାପରେ ଆଉ ଗୋଟେ ଏଟା ଗୋଲ ଗୋଲ କରିକି ତାକେ ଫେର୍ କାଟିଲି ଏଟା ସାଇଜ୍ କରି। ଦେଖୁନ୍, ହାତେ ବି କେତେ ଗୋଲ ଗୋଲ ହେଇଛେ। ତାପରେ ଏଟା ଛାଣିଦେଲି। ସିଆଡ଼େ କ୍ଷୀରି ବସିଛେ, ଡାଲି ବି ବସିଛେ ଗୋଟେ ଆଡ଼େ, ଆଉ ଗୋଟେ ଇଆଡ଼େ ଛାଣି ଦଉଛେଁ। ଏଇଟା ଜତନି କରିକିରି ଗୋଟେ ସାଇଡ଼୍ରେ ଗ୍ୟାସ୍ର ଛାଣି ଦଉଛେଁ ଏଇଟା। ତ ଏନ୍ତା ଜିନିଷ୍ ଟିକେ ଆଗ କରିଦେଲେ କାମ ପଟିହେସି। ଦେଖୁନ୍ କେତେ ସୁନ୍ଦର ହେଇକିରି ଫୁଲି ଫୁଲି ଗଲା। ତାପରେ ଏଇଟା ଭୋଗ ଲଗେଇ ଦଉଛେଁ ମହାପ୍ରଭୁକୁ ଭୋଗ ବାଢ଼ି କରି। ସବୁ ଭୋଗ ଫୋଗା ସରିଗଲା। ତାପରେ ଏଇଟା ଖାନା ପିନା ବି ସବୁ ଭୋଗ ସରିଲା ପରେ ଖାନା ପିନା ଆଦି ସବୁ ସରିଗଲା। ତାପରେ ମୁଇଁ ସବୁ ବାସନ ଯାହା ଥିଲା ସବୁ ମାଜି ମୁଜା ଦେଲି, ଆଉ କପଡ଼ା ବି ବହୁତଟେ ବୁତରେଇ ଦେଇଥିଲି ପୁରା ବାଲ୍ଟିନେ। ଛୁଆମାନେ ସବୁ ରଖିଥିଲେ ବୋଲେ ବାଲ୍ଟିନେ କପଡ଼ା ବି ବୁତରୁଥିଲା। ତ ମୁଇଁ ସବୁ ଖାନା ପିନା ସରିଲା ପରେ ଗଲି, ମାଜି ମୁଜା କରି ସବୁ ବାସନ ଗାଧିକି ପଲେଇ ଆସିଲି। କପଡ଼ା କାଚିଲେ ଟିକେ ଭିଜି ଯାଏସି, ତ ମୁଇଁ ଗାଧି ଦେଲି। ଆଉ ଅଲତା ଲଗାସନ୍ ଗୁରୁବାର ଦିନ, ତ ମୁଇଁ ସକାଲୁ ଲଗେଇ ନାଇଁ ପାରିଲି, ପୁରା ବିଲକୁଲ ବି ଟାଇମ୍ ନାଇଁ ପାଇଲି। ତ ଗାଧିକି ଆସିଲା ପରେ ଅଲତା ଲଗେଇଦେଲି। ତାପରେ କପଡ଼ା ଯାହା ଶୁଖୁଥିଲା ସବୁ ଆନିକିନା ଗଦେଇ ଦେଲି। ବହୁତଟେ କପଡ଼ା ଶୁଖୁଥିଲା, ତ ତାକେ ଆନିକି ଗଦେଇ ଦେଲି। ଆଉ ଯେନ୍ କପଡ଼ା ମାନେ ସବୁ ବାଲ୍ଟିନେ ଗୋଟେ କାଚିକିରି ଆଣିଥିଲି, ସବୁ ତାକେ ଶୁଖେଇ ଦଉଛେଁ। କେତେବେଲେ ବି କାମ ନାଇଁ ସରେ, ଯେତେ କାମ କରିମି ବୋଲେ ବି ଗୁରୁବାର ଦିନ ଯେତେବେଲେ ରେଷ୍ଟ ନେଇ ବୋଲେ ବି କେତେବେଲେ ବି ନାଇଁ ସରେ। ସବୁ କପଡ଼ା ସବୁ ଶୁଖେଇ ଶୁଖା ଦେଲି। ତାପରେ ବାସନ ଯେନ୍ ସବୁ ମହାପ୍ରଭୁ ବାସନ ଯାକ ସବୁ ନେଇକିରି ମହାପ୍ରଭୁ ଜାଗାରେ ରଖିଦେମି। ତ ବାକି ବାସନ ମାନେ ସବୁ ତାର୍ ଜାଗା ମାନଙ୍କୁ ରଖି ରୁଖା ଦେମି, ଶୁଖି ଯାଇଥିଲାନ। ତାପରେ ଏଟା ସନ୍ଧ୍ୟା ଟାଇମ୍ରେ ଏଟା ମହାପ୍ରଭୁକୁ ଆର୍ ଥରେ ଭୋଗ ଲଗେଇ ଦଉଛେଁ। ତାପରେ ଭୋଗ ଲଗେଇ ସାରିଲା ପରେ ମହାପ୍ରଭୁକୁ ଉପରକେ ରଖିଦେଲି। ତାପରେ କ୍ଷୀରଟା ସକାଲେ ଘା ଗରମ କରିଥିଲି, 3 ଲିଟର ଅଣା ହେଇଥିଲା। ତ ତାହାକେ ରାତିରେ ଆର୍ ଘା ଟିକେ ଭଲ୍ କରି ତାହାକେ ଫୁଟବାର୍ ତକ୍ ଦେଇ ଦଉଛେଁ, ଘାଣ୍ଟି ଘାଣ୍ଟି କରି ଟିକେ ଭଲ୍ ଭାବେ ଫୁଟିଯିବା। ତାହାକେ ଏନ୍ତି କରି ତାପରେ ପନିପରିବା ଯାହା ରାନ୍ଧିଥିଲି ବାକିଟା ସବୁ ଫ୍ରିଜ୍ରେ ଭରି ଦଉଛେଁ। ରଖି ନାଇଁ ହେଲା, ଜାଗା ନାଇଁ ହତା, ତ ତାହାକେ ସବୁ ଖାଲି କରିକି ଆର୍ ଥରେ ଭଲ ଭାବେ ଭରି ଦଉଛେଁ। ତ ଆଜିର ଭିଡ଼ିଓ କେ ଏଣ୍ଡ କରୁଛେଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଦେଖାମା ନେକ୍ସଟ ଭିଡ଼ିଓରେ, ରହିଲି, ନମସ୍କାର।